ମେଡିକାଲରେ ସେ ପଡ଼ିଛି ବୋଲିକିରି ନା ଯୋଉ କାଳିଆର କ'ଣ ହେଲା? ମୁଁ କହିଲି, କାଳିଆ ଆଉ ନାହିଁ, ଚାଲିଗଲା। ନା, କ'ଣ କହୁଛୁ? କାଳିଆ ନାହିଁ ସତରେ? ଆଉ ଚାରି ଭାଇ ସେମାନେ ତ ଗୋଟେ ହାଣ୍ଡି, ଗୋଟାଏ ଇଏ, ଗୋଟେ ଇଏରେ ସେମାନେ ଖାଉଥିଲେ ନା, ସେଇଟା ସବୁ ଭାବିଲା ବେଳକୁ।
ମୁଁ କାନ୍ଦୁଛି।
କାନ୍ଦୁଛୁ କାହିଁ? ହେଇ, ତୁ କାନ୍ଦୁଛୁ କାହିଁ ବା? କ'ଣ ମୁଁ
ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖିଲେ ତ ମମି ଏମିତି ପୁରା ଆଜି ପୁରା ବ୍ଲଗ୍ଟାକୁ ପୁରା ଷ୍ଟାର୍ଟିଂରୁ ସେ ପୁରା ଇମୋସନାଲ୍ କରିସାରିଲେଣି। ଏଇଟା ଇମୋସନାଲ୍ ଜିନିଷ କୁହା ହେଉନଥିଲା କ'ଣ, ସେଥିପାଇଁ ଭିତରେ ଭିତରେ ରଖାଥିଲା। ବାବାଙ୍କୁ ଜମା କୁହା ହେଉନଥିଲା। ବାବା ଜାଣିଲେ 2 ଦିନ ପରେ। 2 ଦିନ ପରେ ଜାଣିଲା ପରେ ବି ମାନେ ସେ ବି ଯାହା ହେଲେ ସେ ବହୁତ ଭଲ ପାଆନ୍ତି ଭାଇ, ନିଜ ଭାଇ ହେଲେ କ'ଣ ହେଲା, ବହୁତ ଭଲ ପାଆନ୍ତି। ସେଥିପାଇଁ ଆଉ କିଛି ଏତେ ଟେନସନ୍ ହେବେ ବୋଲି ଆମେ ମାନେ ଭଲସେ କିଛି କହିଲୁନି, ଏତିକି ଖାଲି କହିଲୁ।
ମୁଁ କହିଲି ଯେ ମାନେ ଆଉ ସେ ଡାଉଟ୍ କଲା, ଅତିରିକ୍ତ ଡାଉଟ୍ କଲେ। ମୁଁ କହିଲି ଆଉ ନା, ତୁ କ'ଣ ହେଇଛି, କାହିଁ ତ ଆଖି ଫୁଲୁଛି, ଅମକ କରୁଛି। ମୁଁ କହିଲି ଆଉ ତମ ଭାଇ କାଳିଆ ନା, କାଳିଆର କ'ଣ ହେଲା? ସେ ଜାଣିଥିଲେ ମେଡ଼ିକାଲରେ ସେ ପଡ଼ିଛି ବୋଲିକିରି ନା ଯୋଉ କାଳିଆର କ'ଣ ହେଲା? ମୁଁ କହିଲି କାଳିଆ ଆଉ ନାହିଁ, ଚାଲିଗଲା। ନା, କ'ଣ କହୁଛୁ? କାଳିଆ ନାହିଁ ସତରେ? ହଁ, କ'ଣ ହେଇଥିଲା ତାର? ବା ଇଏ ହେଇଥିଲା, ଚାଲି। ମୁଁ ଯେତେ ବୁଝେଇଲି ସେ ବୁଝିଲେନି। ସେଠୁ ହାଁ କରି ମୋର କହିଲେ, ମୋ ମୁଣ୍ଡ କ'ଣ ହେଉଛି? ସେଠୁ ବାହାରକୁ ଗଲେ, ବାହାର ଭିତରକୁ ଆଇଲେ, ବାହାରକୁ ଗଲେ, ବାହାର ଭିତରକୁ ଆଇଲେ, ଏମିତି ହେଲେ। ଆଉ ମାନେ ସିଏ ନିଶବ୍ଦ ବସିଲେ ଯେ କ'ଣ ହେଇଛି? ଆଉ କାନ୍ଦୁରି ଫୋନ୍ କରିଥିଲା, ଅମ କରିଥିଲା। ମୁଁ କହିଲି ହଁ, ସେ ଫୋନ୍ କରିନି, କରିବ ନା, ଆମେ ଯିବାନି। ମୁଁ କହିଲି ଆମେ ଯିବାନି, ଆମର ତ ତାଙ୍କର ପଡ଼ୁନି, ଆମେ ଯିବା କାହିଁକି? ନା ଯିବା ନା, ମୋ ଭାଇଟା, ମୁଁ ଗାଁକୁ ଯିବି, ଆଉ ମୋ ଭାଇଟା ମୁଁ ଯିବିନି? କିଛି ନ ଡାକୁ ଆମର, ଆମେ ଯିବା ଗାଁକୁ, ଆମ ଘର ଦ୍ୱାର ସଫା କରି ଆସିବା। ଯାହା ହେଲା ଆଜ୍ଞା, ଭାଇ ଭାଇ ଆଉ ଯେତେ ଯାହା ପଢ଼ୁ ନ ପଢ଼ୁ, ଯେତେ ଯାହା ହେଇଥାନ୍ତୁ, ଭାଇ ଭାଇକି କିଏ ଗୋଟେ ମା ପେଟର ଭାଇକି କେନେ ଆମେ ସିନା ପର ଝୁଆ ଆସିକିରି ତାଙ୍କ ଘର ଭାଙ୍ଗି ଦଉଛୁ କି ଭାଇ ଭାଇକି ଅଲଗା କରିଦଉଛୁ, କିନ୍ତୁ ସେ ତା ପୂର୍ବରୁ ତ ମା ତାଙ୍କର ଦି ଭଉଣୀ ଆଉ ଚାରି ଭାଇ, ସେମାନେ ତ ଗୋଟେ ହାଣ୍ଡି, ଗୋଟାଏ ଇଏ, ଗୋଟେ ଇଏରେ ସେମାନେ ଖାଉଥିଲେ ନା। ସେଇଟା ସବୁ ଭାବିଲା ବେଳକୁ ଯେ ଆଜି ବାପା ମା ନାହାନ୍ତି, ଭାଇ ଭାଇ ଅଲଗା, ଭଉଣୀମାନେ ବି ଅଲଗା, ସମସ୍ତେ ଅଲଗା। ମାନେ ସାମାନ୍ୟ ସମ୍ପତ୍ତି ପାଇଁ ତ ଆଉ କ'ଣ, ଆଉ କିଛି ନୁହଁ। ବେଶୀ କଥା କହିବା ଘର କଥା ଭଲ ନୁହଁ। ଯାହା ହଉ, ଯୋଉଠି ଥାଉ ତା ଆତ୍ମା ଶାନ୍ତିରେ ଥାଉ। ଭଗବାନ ଡାକୁଛି, ପ୍ରଭୁ ଜଗନ୍ନାଥ ଡାକୁଛି, ଯୋଉଠି ତାକୁ ଜନ୍ମ ଦିଅନ୍ତୁ, ଭଲ ଜନ୍ମ ଦିଅନ୍ତୁ, ପରିଶ୍ରମ। ଏ ବାପାଙ୍କର କାଢିଲୁ ସୁଦାମ।
ଆଜ୍ଞା।
ବାପାଙ୍କର ସେ ବେଡସିଟ୍ ନା କାଢ଼େ, ପା ପଛରେ ଟିକେ କାଢ଼େ ହେଲା। ସ୍କ୍ରିନ୍ ଗୁଡ଼ା କଢ଼ାଯିବ।
ସବୁ।
ଆଉ କ'ଣ କରିବ? କରିବ ନା ନାହିଁ?
ଗଙ୍ଗା ପାଣି ତ ସିଝି ଯାଇଥାନ୍ତା, ସବୁଠୁ ଭଲ ହେଇଥାନ୍ତା।
ଗଙ୍ଗା ପାଣି ଯୋଉ ଛିଞ୍ଚିବ, ଯୋଉଟା ନୂଆ ଗୁରାକ, ଏଇଟା ସବୁ ଯେହେତୁ ଯୋଉ ଡେଲି ୟୁଜ୍ ଯୋଉଟା କରୁଛ ଶୌଚ, ତାକୁ ଇଏ କରିବନି।
ହରକେ ମାଲ ସବୁଆଡେ ପଡିଛି।
ଏ ସୁଦାମ, ଏ କବାଟ ଝରକା ଟିକେ ପୋଛି ଦେ।
କବାଟ ପୋଛିବି?
ହେଇଠି କବାଟ ଝରକା ପୋଛି ଦେବା। ମୁଁ ପୋଛିବି କି?
ଗଙ୍ଗା ପାଣି ସିଝି ଦେଲେ ହବନି?
ନାଇଁ।
ଆମ ଭଡା ଘର ବା।
ଭଡ଼ାରେ ତୁ ଚଳୁଛ ନା ନାଇଁ? ପିଲା ଛୁଆ ତୋର ହେଲା, ମୁଁ ଗଙ୍ଗା ପାଣି ଛିଞ୍ଚିବୁ ନେ, ପଛରେ ସ୍କ୍ରିନ୍ ଗୁଡ଼ା କାଟିଦେ।
ସ୍ତ୍ରୀ ଲୋକ କାମ ମତେ କହୁଛ କରିବାକୁ?
ଏଇଟା ସ୍ତ୍ରୀ ଲୋକ ନୁହଁ।
ଆଉ?
ଶୁଦ୍ଧ ଜାଗାରେ ସମସ୍ତେ ମିଶି କରନ୍ତି। ଏଇଟା ସ୍ତ୍ରୀ ପୁରୁଷର କିଛି ଲେଖା ହେଇନି। ଆଉ ମୁଁ କରୁଛି, ମତେ କାହିଁ ବନ୍ଦ କରୁଛ? ଇଏ ତ ତାର ବଡ଼ ବାବୁ କରିବନି। ଝାଡ଼ୁ ଧୁଆ ହବ, ପାପୋଛା ଧୁଆଯିବ, ଆସନ ଧୁଆଯିବ।
ଦିଅ।
ଚୁପ୍ ହେଇକି ତ ବେଡସିଟ୍ଟା କାଢି ଦଉନୁ।
କୋଉ ବେଡସିଟ୍?
କଣ ବା ସେ ବେଡସିଟ୍ଟା ଦଉନୁ।
ଆମର ସ୍ତ୍ରୀର ମୋର କାଲି ସଫା ହବ।
ସ୍ତ୍ରୀର ମୋର?
ଆଉ।
ସକାଳୁ ଇଚ୍ଛା ନାହିଁ କାମ କରିବାକୁ, ତମେ କାମ ବରାଦ କରୁଛ।
କାଲି
ମୁଁ ଯାଉଛି ବେପାରକୁ ଯାଉଛି, ଆଉ ଗୁରୁବାର ସେଲିଂ ହବ।
କାଲି ତ ମୁଁ ତ ମୋର ମୁଁ କରିଥାନ୍ତି, ମତେ କାହିଁ ତମେ ବନ୍ଦ କରୁଛ?
ତମେ କରିବ କ'ଣ? ଗୋଟେ ଦିନ କରି 4 ଦିନ ପଡ଼ିବ।
ଆଉ କ'ଣ କରିବା? ପୁଣି କଣ ଏମିତି ରହିବା? ତୋର ୟୁଟ୍ୟୁବ ପୋଛୁନୁ।
ପୋଛି ଦେଇଛି।
କହୁନ ପୋଛୁ? ସେ ବା ଟଙ୍ଗା ହେଇଛି, ସେ ଝାଲେରି ଫୋପାନୁ। ସେ ଝାଲେରି ଗୁରା ଫୋପାନୁ।
କୋଉ ଝାଲେରି?
ସେ ଝାଲେରି କାହିଁ ଘୁଅ ଗଦାଳିଆ ଟେକା ହେଇ ରହିଛି।
ରହିଛି, ଜାମୁ ହେଲେ ଖେଳିବ।
ଆହୁରି କଣ ଏଇଟା ଦେ।
ଏବେ ଏତେ ସବୁ ହୁଏ, ତାପରେ ଚାଲିଲା ସବୁ ସଫା କରିଦା, ଖଟ ତଳେ ଯେତିକି ଜିନିଷ ଅଛି ସବୁ ତ ଛୁଆଁ ଆଉ ନା।
ଖଟ ପୋଛା ହବ ପୁରା। ତୁ ତାହେଲେ ମୁଁ ଧରିବି।
ବୁଝିଲ ନା? କଥା ଯୋଉ କହୁଛ ଆଉ।
ନାଇଁ, ମୁଁ ତମେ ପାଣି ହୁଅନି।
ଯେତିକି ଦରକାର ସେତିକି ହବ ନା ଆଉ।
ଏଗୁରା କାଢି ଦିଅ ସବୁ।
ଏଇ ପୋଛା ହବ।
ଆଉ।
ପଚାରିବ ସବୁ, ତମେ ଯୋଉ ସୁଟିଂ କରୁନ, ତମ ଦର୍ଶକ ବନ୍ଧୁ ପଚାରିବ, ସେ ତମେ ସେଇଠି ସବୁ ଶିକ୍ଷା ପାଇବ। କାହିଁ ଘର ଲୋକ କହିଲେ ତମ ମନରେ ପଶେନି।
ସେଇଠୁ ଏଠି ତ ଧୋଇବ ଧୋଇବ, ଫେରେ ଘରକୁ ଯିବ, ସେଠି ଧୋଇକି କଣ ପଡିବ ସମସ୍ତେ ବେହୋସ ହେଇକି।
ସେଇଟା ଅସଲ ଘର କାହିଁ ଇଏ ହବ, ଏ ଫୁଲ ତୋଡ଼ା।
ସିଏ ବି ଧୁଆ ହବ।
ଆଉ କଣ ସବୁ ଛୁଆଁ।
ସିଏ କାଇଁ ଧୁଆ ହବ? ଆଉ ତାହେଲେ କାନ୍ଥ ଧୋଇଦବା ଚାଲୁନ।
ଟାଇଲ
କାନ୍ଥ ବାନ୍ଥ ଚାଲ ଧୋଇଦବା।
ଆଉ ଯୋଉ ଭଜା ଭଜା ଭାଜୁଛ, ତାକୁ ଟିକେ ଭାଜିକି ବି ଧୋଇ ଦିଅ ଟିକେ।
ମୁଁ ଟାଙ୍ଗି।
ହାଁ? ବୋଉ, ତାକୁ ନହେଲେ ଭାଜିକି ଧୋଇ ଦିଅ। କଣ ବୁଲା ବେପାରୀ ନା କଣ?
ଏ ବୁଲାବୁଲି ଧୋଇଦିଏ। ଗଲା ଦିନ ଝାଡ଼ୁ ଫାଡ଼ୁ ସବୁ ଧୁଆ ହବ, ଏଗୁଡ଼ା ସବୁ ଧୁଆ ହବ, ଡବା ହବ ଧୁଆ ହବ, ଗ୍ୟାସ୍ ପୋଛାଯିବ, ଟାଙ୍କି ପୋଛାଯିବ, ଆଉ ଫୋପାଡ଼ି ଦେଲା ନେଇ ଦେଖିଛ।
ଏତେ ନୀତି ନିୟମରେ କିଏ ଚଳିବ କହିଲ?
ତମେ ଜାଣିନ।
ଏତେ ନୀତି ନିୟମ।
ଆମେ ହେଇ ଗଲା ପରେ ତମେ ଠିକ ଜାଣିବ। ତମେ ଇଚ୍ଛା କିଛି ଜାଣିପାରୁନ, ତମ କିଛି ମାନେ ଢୋଲ ବାଜୁଛି। ଯେତେ ହବ ସେତେବେଳେ ଜାଣିବ।
ଦିନେ ନା ଦିନେ ସମସ୍ତେ ତ ଯିବା ଆଉ।
ଏଇଟା ଯିବା ବୋଲିକି ଘରକୁ ତ ତୁ କହୁଛୁ ମୁଁ ଆଉ ଶୋଇବି ନା କଣ?
ଆଖିରେ ଆଖି ନିଦ।
ସକାଳୁ ଇଚ୍ଛା ହଉନି ଏ କାମ କରିବା। 3 ଦିନ ହେଲାଣି ଲଗାତାର ଏଇ କାମ କରୁଛ। କୁମାର ପୂର୍ଣ୍ଣିମା ମୋ ସ୍ତ୍ରୀ ଟିକେ କରିପାରିଲାନି।
ଏ କୁମାର ପୂର୍ଣ୍ଣିମା କେମିତି ହବ ସେଇଟା ମୁଁ କହିଦଉଛି ଯୋଉ ମାନେ
ବୋଉ, ମୁଁ ବାହା ହେବି ଟି?
ବର୍ଷ ଯାଇନି ବାହା ହବୁ କି ବର୍ଷ?
ପୁଣି ଏଇଟା ଫେର ବର୍ଷେ?
ନା ସାନା।
ବର୍ଷେ କାହିଁକି ବା? 6 ମାସ ପରେ ବାହା।
ଟିକେ ନା ତ ମାନେ
ତମେ ଟିକେ ପଣ୍ଡିତ ଫଣ୍ଡିତ ପଚାର ଟିକେ।
କୁମାର ପୂର୍ଣ୍ଣିମା ହେଇଥାନ୍ତା।
ତା ଭିତରେ ଯଦି ହେଇଯାନ୍ତା, ମୁଁ ହେଇଯାନ୍ତା।
ରହ ଟିକେ ନା, ମତେ କଥା କହିଦଉନୁ ତୁ କାହିଁ ଏମିତି ବାହାଘର ନା, ବାହାଘର, ଆଉ କଣ ତୁ ସ୍ୱପ୍ନ ସ୍ୱପ୍ନ ଆମେ ଲୁଚିକିରି ପଳେଇ ଯାଉନୁ ତା କତିକି।
ମୁଁ ଏ ବାହାଘର ଫେରେ ପୋଷ୍ଟପୋଣ୍ଡ ଯଦି ହବ ଭାବି ପାରୁନ। ମୁଁ କେତେ କଣ ସ୍ୱପ୍ନ ଦେଖିଲିଣି। କେତେ କଣ ସ୍ୱପ୍ନ ଦେଖିଲିଣି।
ଯୋଉଠି
ମୁଁ ବାହା ହେବି, ମୁଁ ଏତିକି ଡେଟ୍ରେ ବାହା ହେଲେ ଏତିକି ଡେଟ୍ରେ କଣ ନାହିଁ କଣ କରିବି, କଣ ଆସିବ କଣ ନାହିଁ, ସବୁ କରିସାରିଲେଣି। ତମେ ଫିକ୍ସ
କଣ ଡେଟ୍ କରିଛୁ ଛୁଆ କରିବୁ ବୋଲିକିରି?
ସେ ଯାଏଁ ଗଲେ।
ଆଉ କଣ କହୁଛୁ ମୁଁ ବାହା
ବାହା ହେଲେ ମୋର ରିସେପସନ ଟା ହବ, ଭୋଜି ହବ, କଣ କଣ ହବ।
ଏତେ ସପନକୁ ରାତି ନାହିଁ।
ରାତି ଅଛି ନା ଆଉ?
ନାଇଁ।
କଣ ରାତି ହବ? ଦିନ ସରିଲେ ରାତି ହବ।
ଆଗ ଚିନ୍ତା ଜମା ଆଗ ଚିନ୍ତା କରନା।
ଆଉ ଦିନ ସରିଲେ ରାତି ହବ। ଫେର ସ୍ୱପ୍ନ ଦେଖା ହବ।
ଏଇ ଏ ବର୍ଷ ହେଇଥାନ୍ତା, ଏଇ କଣ୍ଢେଇର ନୂଆ ଯୋଉ କୁମାର ପୂର୍ଣ୍ଣିମା ହେଇଥାନ୍ତା। କୁମାର ପୂର୍ଣ୍ଣିମା ବନ୍ଦ ହେଲା, ଆଉ ତେଣେ ଗାଡ଼ି ପୂଜା ବନ୍ଦ ହେଲା। ଶନି ମେଳା ଆମର କାର୍ତ୍ତିକ ମାସରେ ଶନି ମେଳା ହୁଏ, ଶନି ମେଳା ବନ୍ଦ ହେଲା।
ବନ୍ଦ ହେଲା ଆଉ।
ସବୁ ବନ୍ଦ ହେଲା। ତେଣୁ କରି କଣ କରିବା?
ମୋର ବା ବେପାରରେ ଦେଖୁଛ, ପୂଜା ଦୋକାନ ପୂଜା ବନ୍ଦ ହେଇଗଲା।
ତୁ ବାପା ଫ୍ୟାନ୍ ଟେ ପୋଛିଦେ।
ମୋ ଫ୍ୟାନ କାଲି ପୋଛା ହେଇଥିଲା ବା।
କାଲି ପୋଛା ହେଲା, ଆଉ ଗୋଟେ ପୋଛା ହବ ଓଦା ପାଣି।
କଣ ବୋଉ, ତମ ପାଖରେ ଯିଏ ରହିବ ସିଏ ମାନେ କଣ କହିଲେ ଓଦା ହେଇକି ତାକୁ ଇସୁନ ବୁଲି ହେଇଯିବ।
ଇଏ ବି ପୋଛା ହବ।
କୋଉଟା?
ଷ୍ଟାଣ୍ଡ।
କୋଉ ଷ୍ଟାଣ୍ଡ?
ଏଇ ଷ୍ଟାଣ୍ଡ, ଏଇ।
ଆଉ ଇଏ ବି ପୋଛା ହବ।
ହଁ, ସେ ଖେଳନା।
ଇଏ ଜାମୁ, ଏଇଟା ମୁଁ ରଖିଛି ଜାମୁ ପାଇଁ। ସେ ଯେତେବେଳେ ଆସେ ଖାଲି ଏମିତି ଫୁଙ୍କିଦବ ଥରେ, ଫେର ପୁରା ରଖା ହବ।
ହଁ, ତ ସେ ସବୁ ପୋଛା ହବ।
ଇଏ ପୋଛା ହବ। ଆଉ କଣ ପୋଛା ହବ?
ତ ସବୁ ପୋଛା ହବ, ତମ ଦିହ ମୁଣ୍ଡ ସବୁ ପୋଛା ହବ। ଆଉ କଣ ପଚାରୁନୁ ମତେ? ପେଟରେ ବି ନାଡ଼ ତକା ପୋଛା ହବ।
ତାହେଲେ ମୋ ସ୍ତ୍ରୀ କି ବି କହୁଛି, ସିଏ ବି ତାର ସବୁ ସଫା ବି କରୁ।
ସେ କାଇଁ କରିବ?
ଆଉ?
ସେ କଣ ଆମ ଗୋତ୍ରରେ ପଶିଲା?
ଗୋତ୍ର ରହିଲେ ମୋ ରକ୍ତ ବାହାରିଲାଣି ସିଏ ଆଉ।
କେମିତି ରକ୍ତ ରହିଲାଣି?
କଣ ମୁଁ ତା ଭଲ ପାଇଲି ମାନେ ମୋ ରକ୍ତ ହେଲାଣି ସିଏ।
ଆଉ କଣ ପିଲା ଛୁଆ ହେଲେ ରକ୍ତ ହବ ନା ରକ୍ତ କିଛି ନ ହଉ ରକ୍ତ ତ ପଶିଗଲା ତାଠି।
ଆଉ ଯିଏ ବାହା ହେଇକି ପିଲା ଛୁଆ ନ ହଉଛି, ସେ ପର୍ଯ୍ୟନ୍ତ ତା ରକ୍ତରେ ସେ ଯାଉନି।
କେମିତି ଇଏ ତାର ଘରେ ସୁନ୍ଦର ଖବର
ଆଚ୍ଛା, ଆମେ ଯଦି ରହିଥାଉ, ତମେ ଖା କହୁଛ ସବୁ ଯାକ ଆମର ଧୁଆ ଧୁଇ ହବ। ଆମେ ପୁଣି ତ ଧର ଶୁଦ୍ଧି ହବା, ଯାଇକିରି ଦଶ କର୍ମରେ ଶୁଦ୍ଧି ହବା। ଆଉ ପୁଣି ଯୋଉ ଆମେ ଏଖା ଧୁଆ ଧୁଇ କରି ଏଇଗୁରା ସବୁ ରଖିଲେ, ତାକୁ ଆଉ ଛୁଇଁଲେ ପୁଣି ଛୁଆଁ ହବନି କି?
ନାଇଁ, ସେ ଧୁଆ ହେଲା ଗଙ୍ଗା ପାଣି।
ନା, ନା,
ଦେଖ, ଦେଖୁନ ସେ କଣ
କଣ ଗଙ୍ଗା ପାଣି? ଆଉ କଣ ଖାଲି ଖଟରେ ଶୋଇବ ମଣିଷ?
ଦେଖ।
ଖାଲି ଖଟରେ କଣ?
ଆଉ?
କୋଉଟା ଧୁଆ ହୁଏ?
ବୋଉ କହୁଛନ୍ତି
ଉପରେ ହବା ତାହେଲେ।
ନା, ଶୁଣ, ଶୁଣ, ଶୁଣ।
ବୋଉ କହୁଛନ୍ତି ଗଦି ତକା ଧୁଆ ହବ।
ନା, ଗଦି ଧୁଆ
ନାଇଁ, ମୁଁ ଗଦି କହିଛି କଣ?
ଗଦି ଖଟ ବି ଧୁଆ ହବ।
ନା, ଖଟ ଧୁଆ ହବ।
ଖଟ ପୋଛା ହବନି?
ପୋଛି ଦବ ଖାଲି ଟିକେ ଆଗ।
ଶୁଣ ବାପା, ମୋ କଥା ଶୁଣ। କାଲି ଧର ସେ ଅଲୁଗୁଣି ଯୋଉ ଥୁଆ ହେଇଛି ଦେଖ ସେଇଠି। ନା ନା, ଠିଆ। କଣ ଇଟିଲି ଖାଇଲଟି? ଏଇଠି ଆସ, ଏଇଠି ବସ, ଏଇଠି ବସ। ହଁ, ଶୁଣ ଶୁଣ, ହଁ, ଏଇଠି ଶୁଣ।
ମୁଣ୍ଡା ପୁଣ୍ଡା ଆଣିବ।
ଶୁଣ, ମୋ କଥା ଶୁଣ ଟିକେ। ମୋ ଅନଉନ ମତେ। ଏଇ ଯୋଉ ଅଲୁଗୁନି ଜିନିଷ ଥୁଆ ହେଇଛି ସେଠି, ସେ ତ ଆମର ସେଠି ଛୁଆଁ ଅଛୁଆଁ ଦି ପ୍ରକାର ଅଛି। ଏପଟରେ ଅଛୁଆଁ, ଏପଟରେ ଛୁଆଁ। ହେଲା, ସିଏ କଣ ଛୁଆଁ ହେଲାନି କାଲି ଯୋଉ ଧୁଆ ହେଇଥିଲା?
କେମିତି ଛୁଆଁ ହବ?
ହଁ କି ନାଇଁ କୁହ ବୋଉ, କୁହ, କୁହ।
ଛୁଇଁ ଆମେ ଛୁଉଁଛୁ ନା ନାଇଁ?
ତମେ କହିଲେ ତ ସେ ମାନିଗଲେ ତମ କଥା।
ଆମେ ତ ଛୁଉଁଛୁ ନା।
ଆଉ ବାପା କୁହ, ବାପା କୁହ। ହଁ ବାପା, ତମେ କହିବ, ବାପା ତମେ କହିବ, ନହେଲେ ଛାଡ଼ିବିନି। କୁହ।
ମୁଣ୍ଡ ଇଏ ହେଲା।
କୁହ ଟିକେ।
ଏ ତାଙ୍କୁ ଛାଡ଼ି ସେ
ବାପା କହୁନ।
ରହ, ଛାଡ଼ିଦେ।
ନା, ତମେ କୁହ।
ମୋର କଣ ମୁଁ
କହିଲେ ଛାଡ଼ିଲ?
ନାଇଁ, ଖାଇ ଦେଇଛନ୍ତି।
ଖାଇ ଦେଇଛନ୍ତି। ଯେ ଯା ଯାଅ।
ଭଲ ଲାଗୁନି, ଭଲ ଲାଗୁନି କହି ତିନିଟା ଇଟିଲି ଖାଇଦେଲ।
ଖାଇ ଦେଇଛନ୍ତି।
ହୁଁ। ତମକୁ କେହି ଚିହ୍ନି ପାରିବେନି।
ଖାଲି କହୁଛନ୍ତି ଛୁଆ ହବ, ଇଏ ହବ, ସିଏ ହବ।
ଏଇଟା ତୁ ପୋଛୁନୁ।
ଠାକୁର ବି ଧୁଆ ହେବେ ସବୁ ତ।
ଆଉ ଠାକୁର ଲୁଗାପଟା ଧୁଆ ହବ, ଠାକୁର ଧୁଆ ହେବେ, ପଞ୍ଚାମୃତ ହବ।
ସେମିତି ପୋଛା ହବନି।
ତୁ ନଣ୍ଡା ହବୁ।
ସେ ଜଷ୍ଟ ଓଦା ହେଇକି ହବ।
ହଁ।
ବାପା ନଣ୍ଡା ହେବେ।
ଆଁ?
ଇଏ ନଣ୍ଡା ହବ ନା?
ମୁଁ କିନ୍ତୁ ନଣ୍ଡା ହେବିନି।
ନା।
ମୁଁ ନଣ୍ଡା ହେବିନି।
ଇଏ ନଣ୍ଡା, ଆକୁ ନଣ୍ଡା କରିଦଉନୁ।
ନାଇଁ, ନାଇଁ, ମୁଁ କରିବିନି। ମୋ ଜାନ, ମୁଁ ପଳେଇ ଆସିବି ସବୁ ସିଆଡୁ।
କଣ କଲି ମାରିବୁନୁ ତୁ? ଏମିତି କଲି ମାରିବୁନୁ?
କଲି ହେଲେ ବାରିକ ଏମିତି ଏମିତି ବୁଲିଦେଲା ହେଲା। ଆଉ କଣ?
ହଁ, ସେଇ କଥା ମୁଁ କହୁଛି ଆଉ ତୁ ଯାହା କରୁଛୁ ତୁ କିଛି ନ କର, ମୋର କଣ ହଉଛି?
ଆଉ ଛୁଆଇଁ ଦବ ନହେଲେ ବାରିକ।
ଦେଖୁଛ, କଲି ମାରିବୁନି।
ସାଇଜ କରିଦବ ସବୁ।
ନା, ନଣ୍ଡା କାଇଁ ନଣ୍ଡା କାଇଁ ହୁଅନ୍ତି?
ବାପା, ମୁଁ ନଣ୍ଡା ହେବି। ମୁଁ ନଣ୍ଡା ହେବି।
ନଣ୍ଡା ହେବା।
ବାପାଙ୍କୁ ଚୁଟି ଦିଅନ୍ତୁ। ବାପା ଯୋଉ
ଚୁଟି ଦେଲେ
ମୁଁ ନଣ୍ଡା ହେବିନି।
ହଁ।
ତମ ନଣ୍ଡା ହବ ନା?
ଆଉ ତାଙ୍କ ଭାଇ ପାଇଁ ସେ ଚୁଟି ଦେବେନି?
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡିକି ଟିକେ ଠିଆ କର।
ଯାହାହେଲେ ଭାଇ ଭାଇ ନା ନାଇଁ, ସିଏ କଣ ଜାଣିବେ କହୁନ?
ତାହେଲେ ମୁଁ ନଣ୍ଡା ହେବି।
ତୁ ଚାହିଁଲୁ ତୁ ନଣ୍ଡା ହ କି ନଙ୍ଗଳା ହ କି କୁଆଡେ ପଳା, ମତେ କିଛି କହନା। ମୋ ମୁଣ୍ଡ ଖରାପ ହନି। ମୋର ମୁଁ କାମ କରିବା କଥା କରେ। ମୁଁ କାହିଁ ୱେଷ୍ଟ କରି? ଦେଖ, ଝରକା କୋଉଟା କାଲିଠାରୁ ଗେରେ ଗେରେ ହଉଛି। ଟିକେ ପୋଛ ପୋଛ ବୋଲି ପୋଛୁନି ନା କିଛି ନାହିଁ।
3 ଦିନ ହେଲାଣି, ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ।
3 ଦିନ। ଆଜି 6 ଦିନ, ସେ କହୁ 3 ଦିନ।
ଦାନା ଟିକେ ନେଇ ହଉନି ପାଟିରେ, କିଛି କରି ହଉନି। ଆଉ ତେଲ ମସଲା ତ ଜିନିଷ କିଛି ଖିଆ ହଉନାହିଁ। ଆଉ ବାହାରେ ଯେହେତୁ ରହିଛୁ, ଟିକେ ତ ବେଶୀ ମାନିକିରି ଚଳି ହବନି। ଗାଁରେ ଥିଲେ ବେଶୀ ମାନିକିରି ଚଳି ହେଇଥାନ୍ତା। ବାହାରେ ଅଛୁ ବୋଲି ଟିକେ ଅଳ୍ପ ମାନିକିରି ଚଳୁଛୁ। ଆଉ କିନ୍ତୁ ମାନୁଛୁ। ଆଉ ବୋଉ ଯୋଉଠି ଥିବେ ସେଠି ମାନିବାକୁ ବାଧ୍ୟ। କ'ଣ କରିବା?
ଆଉ ତୁ ସେପଟେ ପୋଛାପୋଛି କର, ମୁଁ ଏପଟେ କବାଟ ବାଟ ପୋଛାପୋଛି କରୁଛି।
ଯାଇକିରି ଘର
ଯୋଉ ମୁଁ ନଣ୍ଡା ହେବିନି।
ତୁ କେବେ ନଣ୍ଡା ହବୁ?
ଆଉ ବୋଉ।
କିଏ କହୁଛି? ବୋଉ କଣ?
ମୁଁ କହିଲି ନଣ୍ଡା ହେବା ପାଇଁ?
ଆଁ?
ମୁଁ ତତେ କହିଲି ନଣ୍ଡା ହେବା ପାଇଁ?
ନାଇଁ।
ତୁ କଲି ମାରିବୁ, ସିଏ ନଣ୍ଡା ହବ। ସାନ ହନୁ ନଣ୍ଡା ହବ, ବାପା ନଣ୍ଡା ହେବେ।
ହନୁ ନଣ୍ଡା ହବ।
ତୁ ନଣ୍ଡା ହବୁନି? ହଁ, ବାପା ପାଇଁ ଚୁଟି ଦେବ ତଣି ଯାହା ହଉଛି ହଉଛି। ତ 2 ଦିନ ତ କାଖେଇଥିଲେ ନା ନାଇଁ? ଯୋଉଟା ନୀତି ନିୟମରେ ଚିଡ଼ ନା ଆମ ଭବିଷ୍ୟତକୁ ରଖିବ ଇଏ। ଆଁ, କହୁନ।
ହବା।
କଣ ଜାଣୁଛନ୍ତି ମତେ କହିଲ?
ତାହେଲେ ନଣ୍ଡା ହେଇଯିବା ଆଉ, ନା କଣ କହୁଛ?
କଣ ତୁ ସବୁବେଳେ ନଣ୍ଡା ହେଇକିରି ଇଏ କରୁଛୁ, ପୁଣି ଏଇସା ନଣ୍ଡା ହେଲା ବେଳକୁ ତୋର ଇଏ ହେଇଯାଉଛି। କଣ ନଣ୍ଡା ହେଲେ ଲୋକ ମଣିଷକୁ ଦେଖୁନାହାନ୍ତି ନଣ୍ଡା ହେଲେ ନା? ଅନୁଭବ ମହାନ୍ତି ପୁଣି ଇଏ ବାବୁସାନ ପୁଣି ପଛରେ ନଣ୍ଡା ହେଲା ନା ନାଇଁ?
ନଣ୍ଡା ହେଲେ
ଆଁ?
ଭାଇ ନଣ୍ଡା ହେଇନାହାନ୍ତି ବା।
କଣ?
ଅନୁଭବ ଭାଇ ନଣ୍ଡା ହେଇନାହାନ୍ତି।
ତ ନଣ୍ଡା ହେବେ।
ସେ କହୁଛି ମୁଁ, ସେଇଟା ଗୋଟେ ପର୍ସନାଲ କଥା ଅଛି, ମୁଁ କହିଲେ କଥା ସରିବ।
ତୁ ଭାରି ସମସ୍ତ
ଭାଇ ନ୍ୟାୟ ପାଇନାହାନ୍ତି, ନ୍ୟାୟ ପାଇଲା ପରେ ସେ ନଣ୍ଡା ହେବେ।
ହଁ। ତୁ ଭାରି ଭାଇ ପଛେ ଦେଖିବାକୁ ସାତ ସପନ ଯୋଉ ଠିଆ ହେଲେ ମୂର୍ତ୍ତି ପାଖକୁ ଦେଖିକିରି।
ମୋ ଭାଇଙ୍କ ସହିତ ଭେଟ ହେଇଥିଲା ମୋର ଜଗା ହାତରେ ପଘା। ସେଇଠି ଦେଖା
ଫଟୋ ଉଠେଇଥିଲା। ଯାଉନୁ ଭାଇ ସାରେ ନଢିବୁ ଯାଇକିରି।
ନା, ତାହେଲେ ଯାଉଛି, ମୁଁ ପୋଛାପୋଛି କରୁଛି। ତମେ ଓଦା ଓଦି ହୁଅନି, ତମେ ଏଇଠି ବସ, ମୁଁ କରୁଛି। ଆଉ ଯାହା ଯେତିକି ପାରିବି ସେତିକି କରିବି। ଆଉ କହିବନି ଏଇଟା ହେଲାନି, ସେଇଟା ହେଲାନି। ଚାହା ଫେର ଚା ମାନସାଇ ଚାହା ଆଣେ ରେ।
ଦେଖୁନ ସେ କଣ ହଉଛନ୍ତି, ଦେଖ ଘରେ।
ହଁ, ଯା।
କଶ୍ମୀର କାଳ ମୁଁ ଯିବାର ନାହିଁ।
ତ ଯାଉନୁ, ନହେଲେ ପୋଛୁନୁ।
ମୁଁ ଅଧଘଣ୍ଟା ଶୋଇପଡ଼େ।
ନା, ତୁ କବାଟ ପୋଛୁନୁ।
କବାଟ ସବୁ ପୋଛା ହୁଏ ନା?
ମାନେ ସେ ଗୋଟେ ଜିନିଷ କଣ ଜାଣିଛୁ?
କବାଟ ପୋଛା ହବ।
ଯଦି ଶୋଇବା ପ୍ରତିଯୋଗିତା ହବ, ବିଶ୍ୱାସ କର ମାନେ ତୁ ସେଇଠି ଫାଷ୍ଟ ହବୁ ନୁହଁ?
ମୋ ଠାରୁ ଆହୁରି କେତେ ଅଛନ୍ତି।
ହଁ।
ଏ ଶୋଇକି ରହିଥିବେ, ଉଠିବେନି। ମୁଁ ତାହେଲେ ଉଠି କାମ କରୁଛି, କିନ୍ତୁ ସକାଳୁ ଟିକେ ମୁଁ ଟିକେ ହାଲକା ଶୋଇବି, ବେଶୀ ନାହିଁ। 8ଟା ଭିତରେ ମୁଁ ସଫିସିଏଣ୍ଟ ଶୁଆ।
ଚାଲ ଚାଲ ଚାଲ, ବେପାର କରିବା ଚାଲ।
ନିଦ ଟିକେ ଭାଙ୍ଗିଯିବ ଆରାମସେ ଇଏ।
ଏଇ ମାନେ 9ଟା ବାଜିଲାଣି ମାନେ।
କଣ୍ଢେଇକୁ ନେଇକି ଗଲି ଛାଡ଼ିବାକୁ।
କଣ ଏଇଟା ଗୋଟେ ତୋ ସ୍ତ୍ରୀ କି ନେଇକି ଏଇଟା ଗୋଟେ କାମ?
ଆଉ କାମ ନୁହଁ?
କଣ ସ୍ତ୍ରୀ କି ନବାଟା ଗୋଟେ କାମ?
ଆଉ?
ହଁ, ଆଉ ନା।
ନାଇଁ ନା, ପ୍ରତ୍ୟେକ ଜିନିଷ କାମ ହେଲା।
ଆଉ।
ପ୍ରତ୍ୟେକ ଜିନିଷ କାମ।
ନିଜ ସ୍ତ୍ରୀ କି ଯିବୁ ଅଫିସ ଟିକେ ଛାଡିବାକୁ, ସେଟା ଗୋଟେ ତୋର କାମ।
ଅଫିସ ଆଉ କାମ, ଆଉ ତା କଣ କୁହାଯାଏ?
ସେଇଟା କର୍ତ୍ତବ୍ୟ।
ହଁ, ଆଉ ଦାୟିତ୍ୱ କର୍ତ୍ତବ୍ୟ କାମ ହେଲାନି?
ହଁ, କାଇଁ କାମ ହବ?
ଆଉ କାମ କଣ? କର୍ତ୍ତବ୍ୟର ଓଡିଆ ମାନେ କଣ?
ହଁ, କର୍ତ୍ତବ୍ୟର କର୍ତ୍ତବ୍ୟ।
କାମ।
କର୍ତ୍ତବ୍ୟ, କର୍ତ୍ତବ୍ୟର ଓଡିଆ କଣ?
ଆରେ ସେଇ କାମଟା ହଉଛି ମୋର କର୍ତ୍ତବ୍ୟ ନା ନାଇଁ?
ହଁ, କଣ ନାଗିଛି ବାପା? ବାପା, ଏଇଠି ଅନେଇଲ। ସ୍ତ୍ରୀ କି ଛାଡିବାକୁ ଅଫିସ ଯିବାଟା ସେଇଟା କାମ, ଗୋଟେ କାମ ନା କର୍ତ୍ତବ୍ୟ?
କର୍ତ୍ତବ୍ୟ।
ବାସ୍, ମତେ କିଛି କହୁଛି ବା, କହୁଛି ସ୍ତ୍ରୀ କି ଛାଡିବାକୁ ଗଲି, ଇଏ କଲି, ସିଏ କଲି, ଏଇଟା ଗୋଟେ କାମ?
ସେ କହି କାହିଁକି କେମିତି ଶୋଇପଡେ ସେ।
ହଁ, ସେ ଗଲାବେଳକୁ ଶୋଇପଡୁଥିବ, ଆଖି ବନ୍ଦ କରିଦେଇଥିବ ବା। ଏଇ ବା ତାର କଣ ଅଛି କି? ଖାଲି ନିଦ।
ଏ ବାପାଙ୍କର ଔଷଧ ସରିଲେ ଆଣିବ।
ଏ ବାପା ଔଷଧ ସରିଲେ ଆଣିବୁ ମାନେ ବାପାଙ୍କ ଔଷଧ ସରିଲେ ଆଣିବୁ। ଆଁ?
ସେ ଶୋଇଲା?
ହଁ ବା।
ହଁ, ସେ ଶୋଉ, କଣ କରୁଛି କରିଯା। ତମେ ଯଦି ପାଟି ତୁ କର ନା, ପଳେଇ ଯା, ତୋ ବେପାର ତୁ ଗଲୁ ଯା। ମୁଁ ପାଟି କରିପାରିବୁନି, କହିପାରିବୁନି, ମୁଣ୍ଡ ଆଉ କଣ ତାର?
ପାଦେ ରଖ, ସେ ଯିବ ନେଇକିରି।
ହଁ, ଖୋଳଟା ଅଛି ବେଶୀ ଜାଣିନି ମୋ ପାଖରେ ଅଛି।
ନାଇଁ ନାଇଁ, ପଠେ ମେଡିସିନ ପଠେଇ, ଖୋଳ ପଠେଇ ମୁଁ ଆଣିବି।
ମୋ ପାଖରେ ସବୁ ଖୋଳ ଅଛି, ମୁଁ ପଠେଇ, ତମେ ଏଟା ଫୋପାଡ଼।
ନାଇଁ, ତୋ ପାଖରେ ନାହିଁ।
ଭଗବାନ, ଛି। ଦିଅ ନିଅ।
କାଢିଦେବି।
ସେ ପଛଟା କାହାଡେ ସେଟା ଟଙ୍ଗେଇଛି ଗୋଟା, ଦେଖୁନ ନଟିକି ଟଙ୍ଗେଇଛି ଏମିତି। ଜନ୍ମଦିନ ଫନମଦିନ ଗଲାଣି, ସେ ଟଙ୍ଗା ହେଇଛି। ଘରେ ପଛେ ଜାଗା ନଥାଉ, ଗଲା, ସଇଲା। ଟିକେ ଶୁଦ୍ଧ ହେଇଲା, ପୋଛି ପାଛି ଦେଲେ ଗଲା, ସଇଲା। ଏ ଫଟୋ ବି ଏପଟରେ ସବୁ ପୋଛା ହବ, ରାଧାକୃଷ୍ଣ ଏସବୁ ପୋଛିବି। ହଁ, ସେଟା ଥାଉ, ଫୋପଡ଼ା ହବ।
ହାଲକା ହାଲକା ଏମିତି ପୋଛିଦବା ଆଉ ନାଇଁ?
ହଁ, ଆଉ କଣ ସର୍ଫ ପାଣି ପକେଇକି ଧୋଇବୁ।
ନିୟମ ମାନେ ତମେ ମାନେ ଏତେ ନିୟମ ହେଲ ବୋପା।
ନିୟମ ନୁହଁରେ ବୋକା, ଏଇଟା ସବୁ ଆମ ମାନେ ଜଗନ୍ନାଥ ପାଞ୍ଜିର, ଆମ ଓଡ଼ିଆ ସଂସ୍କୃତିର ପରମ୍ପରାର ଏସବୁ ଅଛି। ମନ ପବିତ୍ର କରି ଧୋଇଦେଲେ ମନ
ପବିତ୍ର ହୁଏ।
ମନ ପବିତ୍ର ହେ।
ଯୋଉମାନେ ଧର ବାହାରେ ଅଛନ୍ତି, ଧର ଆସି ପାରୁନାହାନ୍ତି,
ସେ କରୁଥିବେ।
ସେମାନେ
ଯେତିକିଟା ଚଳନୀୟ ଜିନିଷ କରିବେ। ଆଉ ଯେତେ ମାନେ ଯୋଉ ନୂଆ ତାକୁ ସବୁ ଗଙ୍ଗା ପାଣି ଏସବୁ, ଆଉ କଣ ଗଡରେଜ ଦରକାର ନେଇକି ଗଡ଼ିଆରେ ପକେଇ ଧୋଇବେ?
ହଁ, ମୁଁ ସେଇ କଥା।
ହଁ, ଆଉ ଯୋଉଟା ଚଳନୀୟ ଜିନିଷ ତମେ ପୋଛିବନି ନା, ନହେଲେ ଗୋଟେ ଖରାପ ହେବ। ଗୋଟେ ନିଜର ଲୋକ କିଏ ଅଲଗା ହେଇଥାନ୍ତା, ନିଜ ରକ୍ତର ଅଲଗା ହେଇଥାନ୍ତା, କିଛି ନାହିଁ। ମଲା, ମୁଁ ଏତେ କାମ କରିଥିଲି, ମୁଁ ତ ଇଚ୍ଛା ଟିକେ ପାଣି ହେଲା ବେଳକୁ ବୋଦା।
ଦାଦା କୋଉଦିନ ଆସିବେ?
ଦାଦା ଆସିବ ସେଇ 9 ବେଳକୁ, ରବିବାର ଆସି ପହଞ୍ଚିବ। ଆଉ ଶନିବାର 8, ରବିବାର 9, ଆଉ ସୋମବାର 10, ମଙ୍ଗଳବାର 11, ସଇଲା ସଇଲା ଆଉ।
ହେଲା।
ହୁଁ, ହେଲା। ଏ ଫଟୋ ଟିକେ ପୋଛିବି, ମୋ ଫଟୋଟା। ସେପଟ ଘର ଫଟୋ ଟିକେ ପୋଛା ହବ, କବାଟ ଗଡରେଜ ଟିକେ ପୋଛିଲେ ଗଲା, ସଇଲା। ଗୋଟେ ଗୋଟାଏ ଦିନ କାମ ସରିଲେ ଏଠି ରହନ୍ତେ କି ଏଇଠି କାର୍ଯ୍ୟ କ'ଣ ହୁଅନ୍ତା କି? ଏଠି କଲେ କିଛି ନାହିଁ, ଏଥିରେ କିଛି ନୁହଁ। ଯାହାହେଲେ ତ ଯିବା ପାଇଁ ପଡ଼ିବ।
ହେଲା ତ?
ହଁ।
ଏଇଟା ପୋଛା ହବ?
ହଁ, ସେଇଟା ସ୍କ୍ରିନ୍ଟା କଢ଼ାଯିବ।
ସେମିତି ଥାଉ, କାଲି କରାହବ। ଆଜି ଏତେ ସାମାନ ହେଲାଣି, ଆଉ ଏଇଟା ଖାଲି ପୋଛି ଦଉଛି ନର୍ମାଲ।
ହଁ।
ହେଲା।
ହଁ।
ଲାଇଟ୍ ପୋଛା ହବ?
କ'ଣ?
ଲାଇଟ୍।
ନାଇଁ, ସେଟା ନୂଆ ବଲ୍ ପୁରା ନେଇଛି, ନୂଆ ବଲ୍।
ସବୁ ସବୁ କହୁଛ ତମେ। ଆଉ ଏ ଘଣ୍ଟାଟି ପୋଛା ହବ ବୋଧେ।
ହଁ।
ଅସ୍ତିତ୍ୱ ନାହିଁ ଏ ଘଣ୍ଟାର।
ସେ ଥାଉ, ସେ ଝଡ଼ା ହବ ପୁରା।
ବୋପା ମା।
ଭାଇ ଦେଖ।
ପୋଛି ତ ବାବା, ଆଉ ଝଡ଼ା ହଉଛି। ଏଇଟା ମୁଁ ମାନେ କଣ, ମାନେ ନିୟମ କଣ ସବୁ କେମିତି କଣ ଥାଏ, ମାନେ କାହିଁକି ହୁଏ ଏଗୁଡ଼ା ସବୁ?
ନିୟମ ତ ସେଇଟା ପଣ୍ଡିତ ମାନଙ୍କୁ ପଚାରିଲେ ସେମାନେ କହିବେ, କିନ୍ତୁ ଆମେ ଯେତିକି ଗାଉଁଲି ହିସାବରେ ଯେତିକି ସଂସାର ଭିତରେ ରହିଛୁ ସେତିକି ଜାଣିଛୁ ଯେ ଜନ୍ମ ମୃତ୍ୟୁ ଗୋଟେ ଅଛି ଜୀବନରେ।
ସତ୍ୟ, ସେଇଟା ତ ସତ୍ୟ।
ସେଟା ସତ୍ୟ। ତେଣୁ ଜନ୍ମ ଆସିଲା ବେଳେ ଛୁତିକିଆ ହୁଏ, ତାକୁ କୁହାଯାଏ। 21 ଦିନ କି 11 ଦିନ କି 7 ଦିନ ପାଳନ୍ତି। ଆଉ କାହାକୁ ବି ଭିକ ମୁଠାଇ ଦିଅନ୍ତିନି, କିଛି ନାହିଁ, କୋଉଠି ଯାଆନ୍ତିନି, କାହାକୁ ଛୁଆଁଛୁତି କରନ୍ତିନି। ଗାଁ ପଦ୍ଧତି କଥା ମୁଁ କହୁଛି।
ଏଇଖା ତ ଆମେ ବେପାର କରୁଛୁ, ବେପାର ଏଇଖା ତ
ସେଇଟା ଧରାଯିବନି। କର୍ମମୟ ଜୀବନ। ବର୍ତ୍ତମାନ ସୁଜାତା ଯାଉଛି ମେଡିକାଲ। ସୁଜାତା ମେଡିକାଲ କ'ଣ କେତେ ପେସେଣ୍ଟ ସବୁ ଯାଉଛନ୍ତି। ଆଁ, ସେଇଟା ତ ଆମ ଘରେ କଣ ସେଟା ଛୁଆଁ ଅଛି? ଛୁଆଁ ନାହିଁ। କିନ୍ତୁ ଯେହେତୁ ଗୋଟେ ଘରର ଦେଇ ପିଣ୍ଡି, ଯାହାଙ୍କ ପାଇଁ ଆମେ ଚଳୁଛୁ, ଯାହାଙ୍କ ପାଇଁ ଆମର ଘର ଦ୍ୱାର ସବୁ ହେଇଛି, ଦେଇ ପିଣ୍ଡି ମାନେ ଯେଉଁ ଆମର ଅଛନ୍ତି, ହଁ, ବଡ଼ ବଡ଼ୁଆ, ଯେଉଁଟା ମୁଁ ଦେଇ ପିଣ୍ଡି କହୁଛି, ସେଇଟା ବଡ଼ ବଡ଼ୁଆ। ଗୋଟେ ଘରର କରିବା ପାଇଁ ପଡ଼ିବ। ଆଉ ସମସ୍ତେ କରନ୍ତି। ମୁଁ ପୋଛିଲେ ମନ ଧୁଆ, ସବୁ ଧୁଆ। ଘରୁ ଜଣେ ଗୋଟେ ମାନେ ଜୀବନ ଆସିଥିଲା, ଜୀବନ ଚାଲିଗଲା ପରେ ତାକୁ ତ ସସମ୍ମାନ ତ ବିଦା କରିବ ନା ନାହିଁ? ତାଙ୍କ ପାଇଁ ତ 11 ଦିନ ପାଳିବ, ମାନେ ଏକ ବକତିଆ ଖାଇବ, 11 ଦିନ ପାଳିବ। ଯାହା ହଉ, ତାଙ୍କ ସଂସାର, ତାଙ୍କ ଘର ଦ୍ୱାର ତାଙ୍କର ସେ ସୃଷ୍ଟି କରିଥିଲେ, ତ ଏତିକି କରିପାରିବନି? ସେ କଲେ ସେ ମୁକ୍ତି ପାଆନ୍ତି, ହେଲା।
ପତିକା ଭଳିଆ ଲଗେଇକିରି ସବୁ ଅସନା।
ମୋ ବାପା, ମୋ ମା, ଏଇଟା ଯୋଉ କୁହନ୍ତି, ଆଉ ବାପ ଡାକ ମାନେ ସଂସାରରୁ ସରିଗଲା, ସେ ବିଦାୟ ନେଇ ଚାଲିଗଲେ, ସେ କୋଉଠି ଜନ୍ମ ହେଇ ସାରିବେନି। ତଥାପି ଆମେ ପାଳିଲେ ସେ ତାଙ୍କ ଆତ୍ମା ଶାନ୍ତି ପାଏ ଯେ ମୋ ପାଇଁ ମୋ ପୁଅ ପାଳିଲେ। କହିବା କଥା ଯେ ଆମେ ତ ଜାଣିନୁ, ମୋ ପୁଅ ପାଳିଲା, ମୋ ସ୍ତ୍ରୀ ପାଳିଲା କି ବନ୍ଧୁବାନ୍ଧବ ପାଳିଲେ, ମୋ ଭଉଣୀ ପାଳିଲେ, ମୁଁ କଲେ କ'ଣ, ଏଇଟା ମୁଁ ତ ଜାଣିନି। ଯେତିକି ଜାଣିଛି ସେତିକି କହୁଛି। ଆରେ, କୋଉ ବଟିକା ଖାଇବ ସିଏ?
ଏ ପାରାସିଟାମଲ ଖାଇବ।
ନଉନୁ ଆଉ କାହିଁ ବସି ପାଇଲୁ କାହିଁକି? ଏତେ ତା ଦେହ ଟିକେ ଖରାପ ହେଇଗଲା ଯେ ବର୍ଷା ଯୋଉ ଓଦା ହେଲା, ଆଇଲା ଗଲା। ତୁ ଗୋଟେ ଝିଅ ପିଲାଟା, ତୁ ଛତାଟା ନେଇକିରି ଯିବୁନୁ? 10 ବାର 15 ବାର କହିଲେ ସେ ଶୁଣିବନି। କୋଉ ପ୍ରକାର ପିଲା ସେ କେଜାଣି, ମୁଁ ଜାଣିପାରୁନି ତାକୁ। ହଁ, ପୁରେଇଛି କହିବ, ଛତା ନେଇଛୁ, ଅମକ ନେଇଛୁ, ଢମକ ନେଇଛୁ, ଢିଙ୍କି ନେଇଛୁ, ଚକୁଳି ନେଇଛୁ କହିଲେ ସେ ନେଇକିରି ଯିବ, ହେଲା।
ଛତା ନେଇଗଲାନି, ଓଦା ହେଲା। ଓଦା ଯେଉଁ ବର୍ଷା ଘଡ଼ଘଡ଼ି ବର୍ତ୍ତମାନ ହେଉଛି, ଏତେ ଗଭର୍ଣ୍ଣମେଣ୍ଟ ସରକାର ସତର୍କ କଲା ପରେ ବି ଇଏ ତାଙ୍କର ବୁଝୁନାହାନ୍ତି। ଆର ମନୁ ମନୁ ପଳେଇବ। ଆଜି ବାପା କହୁଥିଲେ ମେଡ଼ିକାଲ ଲୋକଙ୍କୁ ଦେହ ଖରାପ ହେଉଛି, ହବନି, ଓଦା ହବ, ସବୁ ହବ। ଆରେ ଏଇଠି ପାରାସେଟାମଲ ଏଇଟା ନଉନୁ।
ମୋଡ଼ି ଦଉଛି।
ମୋଡ଼ି ଦଉଛୁ ତୁ, ଏମିତି ସେବା କରି ଜାଣିଛୁ। ଏଇ ପଟିଆ ଦେଖିଲୁ, ORS powder ଦଉନୁ ଗୋଳେଇକିରି।
ଦେଇଛୁ ମୁଁ।
ଆରେ ନାଇଁ, ଡେଟ୍ ନାହିଁ ଆର।
ଏଇଟା ପାରାସିଟାମଲଟା।
ହଁ, ଦେ ତାକୁ ଗୋଟେ ଦେଇଦେ।
ଆଡ଼ୁ ସାଡ଼ୁ ବଟିକା ଆଣିଦେ।
ପାରାସିଟାମଲ। ପାଠ ପଢିନି ମୁଁ।
ଆଡୁ ସାଡୁ ନୁହଁ। ପାରାସେଟାମଲ ଦେ, ତାକୁ ଦେଇଦେ ଆସିଲା।
କଣ ହଉଛି?
କଣ ହଉଛି ତାକୁ ପଚାରୁ ଦେଖିଲୁ।
ନିଅ ମେଡିସିନ ନିଅ। ଖାଇଛ? କୋଉ ମେଡିସିନଟା କାଇଁ? ପାରାସିଟାମଲ ହାଁ ଖାଇଦେଇଛନ୍ତି। ଜ୍ୱର କାଇଁ ଏତେ ନାହିଁ ନୁହଁ।
ଜ୍ୱର ନାଇଁ, ସରି ପିଟା, ଖାଲି ମୁଣ୍ଡ
ମୁଣ୍ଡ ଜୋର ବିନ୍ଧୁଛି, ଗୋଡ଼ ହାତ କଟୁଛି। ହେଁ, ମୋଡ଼ି ଦେବି।
ମୁଣ୍ଡ ବିନ୍ଧୁଥବ ଗ୍ୟାସରୁ।
ମୋଡ଼ି ଦେବି।
ସେଇ କଥା କହେ ମତେ, ମୋ ପାଇଁ ଦହିବରା ଆଣ। କମ କଣ ସିଏ ଯେତେ ମନା କରି ଦହିବରା ଖାନା, ଦହିବରା ଖାନା, ତ ଘରେ ଜିନିଷ ପୁରେଇ ପଡିଛି, ଟିକେ ସଜାଡ଼ିବ କେହି ନାହାନ୍ତି।
ଗ୍ୟାସ୍ ନାହିଁ।
ସିଏ ଏତେବେଳେ ମୁଣ୍ଡ ଖରାପ କରି ପଡୁଛି।
ଦେହ ତ ସରି ପିଟା ହଉଛି।
ଜ୍ୱର ଧନ ସରି ପିଟା ବଡି ପୁରା।
ହଁ, ମୁଣ୍ଡ ଖରାପ ଭଲ ଅଛି। ଆଉ ମାସକୁ କଣ ତାର ଚାରିଥର ଦେହ ଏବେ ଖରାପ।
ଏମିତି ଦେହ ଖରାପ ହେଲେ କେମିତି ହବ? ଆଁ, ଆରେ ମାଲୋ।
ଦି ଜଣ।
ଏ ମା, ମା।
ଏଇଟା ପବନ, ଏଇଟା ପାରାସିଟାମଲ।
ହଁ ମମି, ସେ ଖାଇଛି ବା।
ଆଉ ଗୋଟେ ଦେଖିଲୁ।
ନାଇଁ, ସେ ଖାଇଛି, ମୁଁ ମୋଡ଼ି ଦଉଛି। ହୁଁ।
କୋଉଦିନ ଏମିତି ସେବା କରିବୁ?
କଣ କରିବା, ସେ ତ ଛଟପଟ ହଉଛି, ଆଉ କଣ କରିବ ତାକୁ? ନେଇଯିବା କି ମେଡିକାଲ?
ଯିବୁ ମେଡିକାଲ?
ତମେ ପୁଣି କଣ ଆଣିକି ଆଇଲ?
ଏଇଟା ଦେଖୁନୁ, ଡେଟ୍ ଅଛି ନା ନାଇଁ।
ସେ ବା ଖାଇଛି ବା।
ଏଇଟା ପାରାସିଟାମଲ।
ଏଇଟା ଡେଟ୍ ନାହିଁ। ଏଇଟା କୋଉ ଦିନର ପୁରେଇଛ?
ତୁ ଦେଇନଥିଲୁ କିଣିକିରି ମତେ?
କେବେ ମୁଁ ଦେଇଥିଲି?
ଯାଇଥିଲି ଯେତେବେଳେ ପ୍ରୋଗ୍ରାମ ଯାଇଥିଲି, ଦେଇଥିଲୁ।
ଇଏ ଦିଟାର ଡେଟ୍ ନାହିଁ, ପକେଇଦିଅ।
ନାଇଁ?
ନା।
ଖାଇ ହେବନି ଆଉ?
ନା, ଡେଟ୍ ନାହିଁ, କଣ ଖାଇକି ସେ ଇଏ ହବ?
ଖାଇଲେ କ'ଣ ହବ?
ତା ବୋଉ କାନ୍ଦୁଛି ରେ।
କାନ୍ଦୁଛୁ କାଇଁ? ହେଇ, ତୁ କାନ୍ଦୁଛୁ କାଇଁ ବା? କ'ଣ ମୁଁ ଜାଣେ। ମେଡିକାଲ ଯିବୁ? ଆଁ?
ମେଡିକାଲ ଯିବୁ କି?
କାନ୍ଦୁଛୁ କାଇଁ? ନାହିଁ ତ।
ଆଉ ଚାଲ।
ହଁ ତ।
ମେଡିକାଲ ଚାଲ, ମେଡିକାଲ ଚାଲ।
ହଉଛି।
ମେଡିକାଲ ଚାଲ, ଯିବା ଚାଲ।
ଯିବା ଚାଲ ମେଡିକାଲ ନେଇଯା, ଇଞ୍ଜେକ୍ସନ ପଡ଼ିଲେ କମିବ। ଆଉ ଆଙ୍କର କ'ଣ ଠିକ୍ ରାତି ବେଳେ ମେଡିକାଲ ମୋତେ ନିଅନ୍ତି, ମୁଁ ଜାଣିପାରେନି କ'ଣ ମୋ ଭାଗ୍ୟ ଅଛି, ମୁଁ କିଛି ବି ବୁଝିପାରେନି।
ଏପଟରେ ଶୁକା ଶୁକି କରିକିରି ଓଦା ଓଦି ହେଇକିରି ଜିନିଷ ଶୁକା ଶୁକି, ଏପଟରେ ଅଣସୁଦିଆ, ଏପଟରେ ଆ ଦେହ ଖରାପ। କାଲି ସକାଳେ ଯିବା କେମିତି ଘରକୁ ଯିବା, ମୁଁ ସେଇଟା ଚିନ୍ତା
ସେ ପୁଣି କିଛି କରିନି। ମୁଁ ସବୁ ଯାକ କରିଛି, କରିକି ମତେ ଦେଖ କି ଦେଖୁନ କୁଟୁମ୍ବ ଦେଖୁନ, ଆମର ଗୋଟେ ରକ୍ତର କେମିତି କିଏ କହୁଛି ନଗଲେ ନଗଲେ।
ନଗଲେ ହବନି ପୁଣି। ଯିବାକୁ ପଡ଼ିବ। ମୋର ସବୁ କାର୍ଯ୍ୟ ବନ୍ଦ ହେଇଯାଉଛି।
ଆଉ ଗଙ୍ଗା ପାଣି ଛିଞ୍ଚିକିରି ଆସିବ ନହେଲେ। ବଟିକାଟା ଜ୍ୱରଟା ରହୁଛି, ଓଦା କପଡ଼ା ପକେଇବା ନା ନେଇଯିବା ବଟିକା?
ନାଇଁ, ଓଦା କପଡ଼ା ପକେଇଦବା ଆଉ।
କ'ଣ ମେଥପ୍ଲସ ତା ମୁଣ୍ଡ ଉପରେ ଥୋଇଛୁ?
ସିଏ ତାର ଅମୁହା ଲଗେଇଛନ୍ତି ନା, ମୁଁ କଣ କରିବି?
ଆଉ ତୁ କହୁଛୁ ମୁଁ ଘଷି ଦଉଛି ଟିକେ।
ଘଷି, ଗୋଡ଼ ଘଷି ଦଉଛି ନା ଆଉ।
ନା, ମେଥପ୍ଲସ ତା ମୁଣ୍ଡ ଉପରେ ସବୁ ଥୁଆ ହେଇଛି।
ଆଉ କିଏ କଣ କରିବ? ସେ ଶୋଇଲେ ଶୋଇଲେ।
କ'ଣ କରିବୁ ଆଜ୍ଞା, ମାନେ କେଉଁ କୂଳର ହବୁ ମୁଁ ବି ଜାଣିପାରୁନି। ବାହାରେ ଜୀବନ ମୁଁ ଥିଲି, ବହୁତ ଭଲରେ ଥିଲି, କିଛି ନାହିଁ ଜାଣିନଥିଲି। ବାସ୍ ରାତିରେ 10 ମାନ ସାଙ୍ଗରେ ମୋର କାମ ଥିଲା ବା ସକାଳୁ ଶୋଇଲି, କିଛି ଜାଣିନଥିଲି। ଯିଏ ଯାହା ହେଲା, ଯେଉଁଠି ହେଲା, ପଇସା ପଡ଼ିଥିଲା, ଗଲା, ସଇଲା। ଘରେ ରହିକିରି ଏମିତି ଜଞ୍ଜାଳ ସଂସାର, ଏମିତି ଜଞ୍ଜାଳ ନା ତୁ ଭଲରେ ଖାଇପାରିବୁ, ଭଲରେ ରହିପାରିବୁ। ଆଜି ଆର କାଲି ତାର, କାଲି ତାର, କାଲି ତାର। ଆଉ ଗୋଟେ ହନୁ ଅଛି, ବେପାରକୁ ଯାଇଛି, ତା ଦିନ ମାନସରେ ତାକୁ ଟିକେ ଫୋନ୍ କରି ତାର ଅଭିମାନ। ମୋତେ କ'ଣ କେହି ଫୋନ୍ କରୁନ? ସମସ୍ତେ ଫୋନ୍ କରିବେ, ମୁଁ ଯଦି ଫୋନ୍ ନ କରି ମୋତେ ଗୋଟେ ମନେ ପକଉନ, ଫୋନ୍ କରୁନ, ତାର ଏଡ଼େ ମୁହଁ ହେଇକିରି ଆସିବ, ତାକୁ ବୁଝେଇବି। କେବଳ ଘର ଭିତରେ ମୁଁ ହେଉଛି ଗୋଟେ କୁଆଁରୀ ଝିଅ, ଆଉ ସମସ୍ତଙ୍କ ଦେହ ମୁଣ୍ଡ ଖରାପ। ଲୁଗା ଗୋଟିଏ ଜାଗାରେ, ମୁଁ ଗୋଟିଏ ଜାଗାରେ, କ'ଣ କରିବି? ଅବସ୍ଥା ଭଲ ନାହିଁ। କହିଲେ ନା ଯେ କହିଲେ କୂଳ କୁଟୁମ୍ବ ଆସି ଯାଉଛି।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ, କାହିଁକି ନା ଆଉ ଆ ପରେ ଭିଡ଼ିଓ କରିବାଟା ବି ସମ୍ଭବ ନୁହେଁ। ଆଉ ବହୁତ କଷ୍ଟ ଆଜ୍ଞା ହେଲାଣି ଏପଟୁ ସେପଟୁ କାମ ଭିତରେ ଭିଡ଼ିଓ ବି ଠିକ୍ ସେ ବି ଠିକ୍ ସେ ବି ଭିଡ଼ିଓ ଆମେ ପକେଇ ହିଁ ପାରୁନୁ, shooting କରିପାରୁନୁ।
କଷ୍ଟ କଷ୍ଟ ବର୍ତ୍ତମାନ ଦେଖ, ତକିଆ ଖୋଳି ବି ସେ ମୁଁ ସଫା କରିକି ରଖିଛି, ତାକୁ ତକିଆ ଖୋଳି ବି ପୁରେଇବାକୁ ସବୁ ମାନେ ହଉନି। ଘର ଛିନଛତ୍ର ହେଇ ପଡ଼ିଛି ଖାଲି ମେଘ
ଦଉନ ଦଉନ, ପକେଇ ଏବେ ପୁରେଇ ଦିଏ, ଦିଅ, ଦଉନ, ତକିଆ ଖୋଳିଟା ଦିଅ ମମି।
ଦଉଛି। ତାକୁ ସ୍କ୍ରିନ୍ ଗୁଡ଼ା ଟିକେ ଟାଙ୍ଗି ଦେ, ଭଲ ମନ୍ଦ ଟାଙ୍ଗି ଦେ ତ ଦେଖାଯାଉନି। ମୁଁ ଦେବି, ଏମାନେ ସବୁ ପୁରେଇବେ। ସଫା କରିବାକୁ କହିବେନି। କେଉଁ ଦିନ ଟିକେ ଆଉ ଗୋଟେ କାମ କରୁଥିଲା, ଆଉ ଏବେ କାମ ଧନ୍ଦା କିଛି ନାହିଁ। ଦେଖନ୍ତୁ ତା ଉହାଇବା ନା, ତା ଉପରେ କେମିତି ତକିଆ ଖୋଳ ପୁରା, ତା ଉପରେ ସେ ଗୋଟେ ତା ଦେହ ଖରାପ, ତା ଉପରେ କେମିତି ପକେଇଲା ଦେଖିଲା ସାଇଜ।
ଏଇଟା ପକା ହବନି, ଭଲ ଦେଖାଯାଉଛି।
କ'ଣ ହେଲା? ତୋ ତକିଆ ଖୋଳ 1, 2, 3, 4, 5ଟା।
ନା।
ତୋର ହେଇଗଲା। ସେ କହିଲା ତକିଆ ଗୋଟେ ନେଇ ଆସିବୁ। ସେ ବେଡ଼ସିଟ୍, ଏ ବେଡ଼ସିଟ୍, ସେ ବେଡ଼ସିଟ୍, ଖାଲି ଦୁଇଟା ତିନିଟା ଖାଲି ସଫା ହବ, ଗଲା ସଇଲା। ଜନ୍ମ ହବ ମାନେ କେତେ ଖୁସି, ମଣିଷ ସଂସାର ଚାଲିଗଲେ କେତେ ଦୁଃଖ, ସେଟା କିଏ ବୁଝୁଛି? ତ ଦର୍ଶକ ବନ୍ଧୁ, ଆଉ କ'ଣ ଏ ଦୁଃଖରେ ଆଉ କ'ଣ କହିବୁ? ଆପଣମାନଙ୍କର ତ ସବୁ ଜାଣୁଛନ୍ତି, ଇଏ କରୁଛନ୍ତି, କ'ଣ କହିବୁ? ଆଜି ପାଇଁ ଆମେ ରହୁଛୁ। ସମସ୍ତେ ଭଲରେ ଥାଅ, ସମସ୍ତେ ଖୁସିରେ ଥାଅ। ଭଗବାନ ଡାକୁଛୁ ଭଲରେ ସମସ୍ତେ ଥାଆନ୍ତୁ। କିନ୍ତୁ ଜୀବନ ମାନେ ତ ଦୁଃଖ ଅଛି, ଦୁଃଖ ହେଉଛି, ରହିଲୁ। ନମସ୍କାର, ଜୟ ଜଗନ୍ନାଥ।